ନମସ୍କାର, ମୁଁ ଡକ୍ଟର ସନ୍ଧ୍ୟାରାଣୀ ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣ। ଆଜି ଆମେ ଆଲୋଚନା କରିବା ଆଷ୍ଟ୍ରୋକୁ ନେଇକି କିଛି ମାଇଥ୍ ଚାଲିଛି, ଯେଉଁଟାକି ବେଳେବେଳେ କ'ଣ ହୁଏ, ଆପଣମାନଙ୍କର କିଛି ବିଶ୍ୱାସ ରହିଥାଏ, କିନ୍ତୁ କୌଣସି ନା କୌଣସି ଜାଗାରେ ସେ ଜିନିଷରେ ଆପଣ ସଫଳ ହେଇପାରନ୍ତିନି, କିମ୍ବା ଆପଣଙ୍କର କିଛି ଜାଣିବାର ଥାଏ, ତା'ର କିଛି ରେମେଡ଼ି ଆପଣ କରିଛନ୍ତି, ନେଗେଟିଭ୍ ରେଜଲ୍ଟ ପାଇଛନ୍ତି, ଯେଉଁଥିରେ କି ସାଟିସ୍ଫାଏଡ଼୍ ହେଇପାରିନାହାନ୍ତି। ତ ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ ଗୋଟେ ଚିନ୍ତାଧାରା ଆମର ଯେଉଁ ରହିଛି ଯେ ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି ନା ନାହିଁ, ଆଷ୍ଟ୍ରୋଲୋଜି ବୋଲି ଗୋଟେ ଜିନିଷ ଯେଉଁଟାକି ଆମେ କହୁ ଯେ ଜନ୍ମ ଜାତକର ଇଫେକ୍ଟ ରହିଛି ନା ନାହିଁ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ଜନ୍ମ ଜାତକର କିଛି ନା କିଛି ସାମଞ୍ଜସ୍ୟ ଆମର ଲାଇଫଷ୍ଟାଇଲ୍ ଉପରେ ରହିଥାଏ। କୌଣସି ବ୍ୟକ୍ତିର ଲାଇଫଷ୍ଟାଇଲ୍ ବହୁତ ଭଲ ରହୁଛି, ସେଇ ଜାଗାରେ ସେତିକି ପରିଶ୍ରମ କରିକି ଆଉ ଜଣେ ବ୍ୟକ୍ତି ସେଇ ଲେବୁଲରେ ପହଞ୍ଚି ପାରୁନାହାନ୍ତି। ଜଣେ ପିଲା ପାଠପଢ଼ାରେ ବହୁତ ଭଲ ରହୁଛି, ହେଲେ ତା'ର କର୍ମସ୍ଥାନ ସେତିକି ଭଲ ହେଇପାରୁନି। ଜଣେ ପିଲା ପାଠପଢ଼ା ସମୟରେ ବହୁତ ଭଲ ବିହେଭିଅର ତା'ର ରହୁଛି, କିନ୍ତୁ ଯେଉଁ ସମୟରେ ତା'ର ଚାକିରି କରିବା ଦରକାର, ନିଜେ ରୋଜଗାର କରିବା ଦରକାର, ସେ କୁସଙ୍ଗରେ ପଡ଼ିଯାଉଛି, ତା'ର ଲାଇଫଷ୍ଟାଇଲ୍ ଏକଦମ ଚେଞ୍ଜ ହେଇଯାଉଛି। ବେଳେବେଳେ ଦେଖାଯାଉଛି ଯେ ଆପଣ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଜନ୍ମ ଜାତକ ମିଳେଇକି ବି କରୁଛନ୍ତି, କିନ୍ତୁ କିଛି ଦିନ ମଧ୍ୟରେ ସେଥିରେ ବିଚ୍ଛେଦ ଘଟୁଛି। ବେଳେବେଳେ ଏମିତି ମଧ୍ୟ ହେଉଛି ଯେ ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କିଛି ଦିନ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ଆଉ କିଛି ସମୟରେ ଏମିତି ମଧ୍ୟ ଦେଖାଯାଏ ଯେ ଜାତକ ଆଦୌ ଆପଣଙ୍କର ମିଶା ହିଁ ହେଇନି, ଅନନୋନ୍ ବ୍ୟକ୍ତି ସହିତ ଆପଣଙ୍କର ମ୍ୟାରେଜ୍ ହେଉଛି, ଲାଇଫଷ୍ଟାଇଲ୍ ଆପଣଙ୍କର ବହୁତ ଭଲ ରହୁଛି। ଏ ପ୍ରତ୍ୟେକ ଜିନିଷର ସାମଞ୍ଜସ୍ୟ କିଛି ନା କିଛି ଆପଣଙ୍କର ଜନ୍ମ ଜାତକ ଉପରେ ରହୁଛି। ଆପଣଙ୍କର ଜନ୍ମ ଜାତକରେ ସପ୍ତମ ସ୍ଥାନରେ ଯଦି ଶୁଭଗ୍ରହ ରହିଛନ୍ତି, ସପ୍ତମ ସ୍ଥାନକୁ ଶୁଭଗ୍ରହଙ୍କର ଦୃଷ୍ଟି ରହିଛି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର ଦଶମ ସ୍ଥାନ ବହୁତ ଭଲ ରହିଛି, ଶୁଭଗ୍ରହମାନଙ୍କ ଦୃଷ୍ଟିରେ ରହିଛି, ଦଶମାଧିପତି ଷଷ୍ଠ ସ୍ଥାନରେ ବହୁତ ଭଲ ଭଲ ଗ୍ରହମାନଙ୍କ ସହିତ ମିଶିକି ରହିଛନ୍ତି, ଆପଣଙ୍କର କର୍ମସ୍ଥାନ ବହୁତ ଭଲ ରହିବ, ଲାଇଫଷ୍ଟାଇଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସେଭଳି ହେଲ୍ଥକୁ ଯଦି ନେବା, ଆମେ ଦେଖିବା ଯେ ଛୋଟ ବୟସରେ ମଧ୍ୟ ରିଅଲାଇଜ୍ କରିବା ଯେ କିଛି କିଛି ଛୋଟ ଛୁଆ ଥାଆନ୍ତି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ସେତେ ହୁଏନି, ଆଉ କିଛି ଛୋଟ ଛୁଆ ଥାଆନ୍ତି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ବହୁତ ଅଧିକ ହୁଏ। ଯେଉଁ ଛୋଟ ଛୋଟ ଛୁଆମାନଙ୍କର ହେଲ୍ଥ ଇସ୍ୟୁ ବହୁତ ଅଧିକ ହୁଏ, ସେମାନଙ୍କର ହେଇଥାଏ କ'ଣ, ସେମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ନେଇଥାନ୍ତି ଏବଂ ତାଙ୍କର ହେଲ୍ଥ ଇସ୍ୟୁ ଅପ୍ ଟୁ ଜଣ ଜଣଙ୍କର ତ 12 ବର୍ଷ ପର୍ଯ୍ୟନ୍ତ ରହେ, ଜଣ ଜଣଙ୍କର ଲାଇଫ୍ ଲଙ୍ଗ୍ ମଧ୍ୟ ତାଙ୍କ ସାଙ୍ଗରେ ରହିଯାଏ। ତାର ମଧ୍ୟ ପ୍ରତିକାର ରହିଛି ଏବଂ ଜନ୍ମ ଜାତକ ସହିତ ନିଶ୍ଚିତ ଭାବରେ ଏସବୁ ଜିନିଷ କୋ ରିଲେଟେଡ୍ ହୁଏ। ଟପିକ୍ ତ ବହୁତ ଗୁଡ଼ିଏ ରହିଛି। ଆଜିର ଟପିକ୍ରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱାସ୍ଥ୍ୟ ବିଷୟରେ। ଯଦି ଆପଣଙ୍କର ଛୋଟ ପିଲା କେହି ରହିଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁ ବହୁତ ଅଧିକ ହେଉଛି, 12 ବର୍ଷରୁ କମ୍ ବୟସର ରହିଛନ୍ତି ଏବଂ ଆପଣ ଯେତେ ଚେଷ୍ଟା କରିକି ମଧ୍ୟ, ଯେତେ କେୟାର ନେଲେ ମଧ୍ୟ କିଛି ନା କିଛି ହେଲ୍ଥ ଇସ୍ୟୁ ତାଙ୍କର ଲାଗିକି ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଥାନ୍ତୁ ଆପଣଙ୍କ ପିଲା କେତୁ ମହାଦଶାରେ ଜନ୍ମ ନେଇଛି କିମ୍ବା ବୁଧ ମହାଦଶାରେ ଜନ୍ମ ନେଇଛି ଏବଂ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ନେଇଥିବା ଯୋଗୁଁ ହିଁ ହେଲ୍ଥ ଇସ୍ୟୁ ହେଇଥାଏ। ବେଳେବେଳେ ଦେଖାଯାଏ ଯେ ଛୋଟ ଛୁଆମାନେ ଅଳ୍ପାୟୁ ମଧ୍ୟ ହେଇଥାନ୍ତି, 3-4 ମାସର ଟାଇମ୍ ପରେ ସେମାନେ ଏକ୍ସପାୟାର କରିଯାଇଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଜନ୍ମ ଜାତକ ଦେଖିବା ନିହାତି ଆବଶ୍ୟକ। ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ନେଇଥାନ୍ତି, ସେମାନଙ୍କର ଲାଇଫ୍ ସ୍ପାନ୍ ମଧ୍ୟ ବହୁତ କମ୍ ରହିଥାଏ। ଏଭଳି ସମସ୍ୟା ଯଦି ଆପଣଙ୍କର ରହୁଛି, ପିଲାଟି ଆପଣଙ୍କର ରହିଛି, ଆପଣ ଯେତେ ସତର୍କରେ ତାକୁ ରଖିଲେ ମଧ୍ୟ, ଯେତେ କେୟାର ତାର ନେଲେ ମଧ୍ୟ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି କିଛି ଇନଭିଜିବୁଲ୍ ଜିନିଷ ରହୁଛି, ଆପଣ ଡିଫାଇନ୍ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଜନ୍ମ ଜାତକ କୌଣସି ଗୋଟେ ଭଲ ଜାଗାରେ ପ୍ରେଡିକ୍ଟ କରାନ୍ତୁ। ପ୍ରଥମେ ଆଗ ଦେଖନ୍ତୁ କେଉଁ ନକ୍ଷତ୍ରରେ ତାର ଜନ୍ମ ନେଇଛି ସେ, ତାପରେ ରହୁଛି କ'ଣ, ପିଲାକୁ କେତେ ବର୍ଷ ହେଇଛି ଏବଂ ଆପଣ ପିଲାର ଜନ୍ମଦିନ କେମିତି ପାଳନ କରୁଛନ୍ତି। ଏବେ ତ ମଡ଼ର୍ଣ୍ଣାଇଜେସନର ଯୁଗ ଆସିଲାଣି, ଆମେ ବହୁତ ଜିନିଷ ଜାଣିକି ମଧ୍ୟ ଅଣଦେଖା କରୁଛେ। କିନ୍ତୁ ମୁଁ ସଜେଷ୍ଟ କରିବାକୁ ଚାହିଁବି, ଯଦି ଆପଣଙ୍କର ପିଲାର ଆପଣ ଜାତକ କେଉଁଠି ପ୍ରେଡିକ୍ଟ କରାଉଛନ୍ତି ଏବଂ ଜାଣୁଛନ୍ତି ଯେ ତାର ଏଇଭଳି କିଛି ମାନେ ପ୍ରୋବ୍ଲେମ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିକାର ମଧ୍ୟ ଠିକ୍ସେ କରାନ୍ତୁ। ଏବଂ ନେକ୍ସଟ ରୁହେ କ'ଣ, ବେଳେବେଳେ ଦେଖାଯାଏ ଯେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ଲାଭ କଲେ ବେଳେବେଳେ ବିକଳାଙ୍ଗ ପିଲା ମଧ୍ୟ ଜନ୍ମଗ୍ରହଣ କରନ୍ତି। ପିଲା ଦେଖିବା ପାଇଁ ସୁନ୍ଦର ହେଇଥିବ, ତାର ହେଲ୍ଥ ଠିକ୍ ଥିବ, କିନ୍ତୁ ହାତ କିମ୍ବା ଗୋଡ଼ କିମ୍ବା ବଡ଼ିର ଯେକୌଣସି ଗୋଟେ ଅଙ୍ଗ ବିକଳାଙ୍ଗ ହେଇଥାଏ। ଏଇ ଜିନିଷ ମଧ୍ୟ ଆପଣଙ୍କର ପିଲା ଯଦି ମଙ୍ଗଳ ମହାଦଶାରେ ଜନ୍ମ ହେଇଥାଏ କିମ୍ବା କେତୁ ମହାଦଶାରେ ଜନ୍ମ ହେଇଥାଏ ଏବଂ କେତୁ କିମ୍ବା ମଙ୍ଗଳ ଯଦି ପିଲା ପାଇଁ ମାରକ ହେଇଥିବେ, ବୁଧ ମହାଦଶାରେ ପିଲା ଜନ୍ମଗ୍ରହଣ କରିଥିବ, ତାହେଲେ ମଧ୍ୟ ଏଇ ଜିନିଷ ହୁଏ। ତ ଏଇଭଳି ଜିନିଷ ମଧ୍ୟ ଯଦି ପିଲାର ରହିଛି, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ତାର ଜନ୍ମ ଜାତକରେ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ରହିଛି ଏବଂ ଆପଣ ତାର ରେମେଡ଼ି କରନ୍ତୁ, ନିଶ୍ଚିତ ସେଥିରୁ ପିଲା ବାହାରକୁ ଆସିବ। ଏଇଭଳି ଛୋଟ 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 ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ନେଇକି ହିଁ ଆପଣଙ୍କର ଜନ୍ମ ଜାତକରୁ ଆପଣ ରେମେଡ଼ି ବାହାର କରିପାରିବେ। ଆପଣ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ଆପଣଙ୍କର ଜଣଙ୍କର ଲାଇଫ ଷ୍ଟାଇଲ୍ ଉପରେ ତାର ଜନ୍ମ ଜାତକ ନିଶ୍ଚିତ ଭାବରେ ନିର୍ଭର କରିଥାଏ। ଏଇଭଳି ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଏବଂ ତାର ସମାଧାନକୁ ନେଇକି ଆମେ ଆଗକୁ ଆଗକୁ ତ ବଢ଼ିବା, କିନ୍ତୁ ଆଜିର ଟପିକ୍ ଯାହା ମୁଁ ଆପଣଙ୍କ ସହିତ ରଖିଥିଲି ଯେ ହେଲ୍ଥକୁ ନେଇକି ଆପଣଙ୍କର ପିଲାଟିଏ ରହିଛି, ତାର ହେଲ୍ଥ ଇସ୍ୟୁ କିଛି ରହିଛି କିମ୍ବା ପିଲା ବିକଳାଙ୍ଗ ରହିଛି କିମ୍ବା ଆପଣ ଅନୁଭବ କରୁଛନ୍ତି ଯେ ପିଲାର ମେଣ୍ଟାଲ ଇସ୍ୟୁ କିଛି ରହୁଛି, ଆପଣ ଅନୁଭବ କରୁଛନ୍ତି ଯେ ପିଲାର ଗ୍ରୋଥ୍ ଠିକ୍ରେ ହେଉଛି କିନ୍ତୁ ସେ ବହୁତ ଜିନିଷ ଭୁଲି ଯାଉଛି, ଠିକ୍ସେ ମନେ ରଖିପାରୁନି, ତେବେ ଛୋଟ ଛୋଟ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ପ୍ରଥମ ରେମେଡ଼ି ଆପଣମାନଙ୍କ ପାଇଁ ହେଉଛି, ଯଦି ପିଲା 12 ବର୍ଷରୁ କମ୍ ଅଛି, ପ୍ରଥମେ ଆପଣ ତାର ଜନ୍ମ ଜାତକ ପ୍ରେଡିକ୍ଟ କରାନ୍ତୁ। ମୁଁ ବାରମ୍ବାର ଏଇ ଜିନିଷ କହିବା ପାଇଁ ଚାହୁଁଛି, କ'ଣ ରେମେଡ଼ି ଆମେ ଯାହା ବି ଆପଣଙ୍କ ସହିତ ସେୟାର କରୁଛୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ତ ରହିବ, କିନ୍ତୁ ଆମେ ଡିଟେଲ ଜିନିଷରେ ପହଞ୍ଚି ପାରିବା କେତେବେଳେ? ଯେତେବେଳେ ପିନ୍ ପଏଣ୍ଟରେ ପହଞ୍ଚିବା, ପିଲାର କେଉଁ ମହାଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି ଏବଂ କେଉଁ ରେମେଡ଼ିଟା ଆମେ କଲେ ପିଲାକୁ ଆକ୍ୟୁରେଟ୍ ଲାଭ ମିଳିପାରିବ। ସେଥିପାଇଁ ପ୍ରଥମେ ଆପଣ ତାର ଜନ୍ମ ଜାତକ ପ୍ରେଡିକ୍ଟ କରାନ୍ତୁ ଏବଂ ତାପର ରେମେଡ଼ି ପାର୍ଟକୁ ଗଲେ ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ପିଲାର ଜନ୍ମଦିନ ଆପଣ ଯଦି ପାଳନ କରୁଛନ୍ତି, ଘରେ ଆପଣ ସତ୍ୟନାରାୟଣ ପୂଜା ପିଲା ନାଁରେ ନିଶ୍ଚିତ କରନ୍ତୁ ଏବଂ ସେ ଯେଉଁ ପୂଜା ଆପଣ କରୁଛନ୍ତି, ଆପଣ ତିଥି ଅନୁସାରେ ଆଦୌ କରନ୍ତୁ ନାହିଁ। ପିଲା ଯେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛି, ସେଇ ନକ୍ଷତ୍ର ଯେଉଁଦିନ ପଡ଼ୁଛି ସେଇଦିନ କରନ୍ତୁ। ଏବଂ ଆଉ ଗୋଟେ ଛୋଟିଆ ଟିପ୍ସ ମଧ୍ୟ କହିବା ପାଇଁ ଚାହିଁବି, ପିଲା ଯଦି ଅସୁସ୍ଥ ରହୁଛି କିମ୍ବା ପିଲା ମାନସିକ ସ୍ତରରେ ଅସୁସ୍ଥ ରହୁଛି, ଶାରୀରିକ ସ୍ତରରେ ଅସୁସ୍ଥ ରହୁଛି, ଆପଣ ଆଉ ଗୋଟେ ଛୋଟ ଟିପ୍ସ କରିପାରିବେ। କ'ଣ? ପିଲାର ଜନ୍ମଦିନ ଦିନ ଆପଣ କୌଣସି ଅନାଥାଳୟରେ କିଛି ଖାଦ୍ୟ ଦ୍ରବ୍ୟ ଯାହା ଆପଣଙ୍କର ନିଜେ ଆପଣ ଆରେଞ୍ଜ କରିପାରିବେ, ନିଜର କମ୍ଫର୍ଟେବଲ୍ ଅନୁସାରେ କିଛି ଖାଦ୍ୟ ଦ୍ରବ୍ୟ ସେ ପିଲା ହାତରେ ନିଜେ ନେଇକି ଦାନ ଦିଅନ୍ତୁ। ତା ସହିତ ଆଉ ଗୋଟିଏ ମଧ୍ୟ ଛୋଟ ଜିନିଷ କରିବେ, ଯଦି ପିଲାର ମେଣ୍ଟାଲ ଇସ୍ୟୁ ବହୁତ ଅଧିକ ରହୁଛି, ତେବେ ଆପଣ ଚେଷ୍ଟା କରନ୍ତୁ ଦୃଷ୍ଟିହୀନ ବ୍ୟକ୍ତି 7 ଜଣ ପିଲାର ଜନ୍ମଦିନରେ ପିଲା ନିଜେ କିଛି ଖାଦ୍ୟ ଏବଂ ତା ସହିତ କିଛି ବସ୍ତ୍ର ତାଙ୍କୁ ନିଜ ହାତରେ ଦାନ ଦେଉ। ନେକ୍ସଟ ଆଉ ଗୋଟେ ଟିପ୍ସ ମଧ୍ୟ କହିବା ପାଇଁ ଚାହିଁବି, ଏଇଭଳି ପିଲା ଯଦି ଆପଣଙ୍କ ଘରେ କେହି ରହିଛନ୍ତି, ତେବେ ପ୍ରତ୍ୟେକ ଦିନ ଆପଣଙ୍କର କାମ ହେଉଛି ପିଲା ପାଇଁ ଯେଉଁ ଖାଦ୍ୟ ଆପଣ ବାଢ଼ୁଛନ୍ତି ପିଲାକୁ ଖୁଆଇବା ପାଇଁ, ତା ଦେହରୁ କିଛି ଖାଦ୍ୟ ଆପଣ ଅଲଗା କୌଣସି ଜାଗାରେ କାଢ଼ିକି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସେ ଖାଦ୍ୟର କିଛି ଅଂଶ ଗୋଟେ କୁକୁରକୁ ଦିଅନ୍ତୁ, ଆଉ କିଛି ଅଂଶ ଗୋଟିଏ ଗାଈକୁ ଦିଅନ୍ତୁ। ତା ଛଡ଼ା ଆଉ ଗୋଟେ ମଧ୍ୟ ଛୋଟ ଜିନିଷ ପିଲାର ମା ଯିଏ ସିଏ କରିବାକୁ ପଡ଼ିବ, କାରଣ ପିଲାକୁ ଯେହେତୁ 12 ବର୍ଷ ହେଇନି, ପିଲାକୁ ଆମେ ଯେତେ କହିଲେ ମଧ୍ୟ ପ୍ରପରଲି ରେମେଡ଼ି ସେ କରିପାରିବ ନାହିଁ। ତେଣୁ ପିଲାର ମା ଯିଏ ରହିଛନ୍ତି, ଏଇ ଛୋଟ ଟିପ୍ସଟା ଆପଣ କରନ୍ତୁ। ନିଜର ପିଲାର ସୁସ୍ଥ ଶରୀର ହେଉ କିମ୍ବା ସୁସ୍ଥ ମାନସିକତାକୁ ନେଇକି ହେଉ, ଆପଣ ମାନସିକ ରଖନ୍ତୁ ଏବଂ ଗୋଟେ ବର୍ଷ ପାଇଁ ଆପଣ ଚନ୍ଦ୍ର ପୂଜା ଆରମ୍ଭ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମାରେ ଏଇ ପୂଜା ଆପଣ ରଖିବେ ନିଜ ପିଲାର ମଙ୍ଗଳ କାମନା କରିକି। ଚନ୍ଦ୍ର ଆସିବା ପରେ ପୂର୍ଣ୍ଣମୀ ଦିନ ଆପଣ ଏ ବିଧି ମୁତାବକ ଏ ପୂଜା ଆରମ୍ଭ କରନ୍ତୁ ଏବଂ ସେଇଦିନ ଯାହା ଭୋଗ ଆପଣ ଠାକୁରଙ୍କୁ ଲଗେଇବେ, ଆପଣଙ୍କ ଘରର ଅନ୍ୟ କୌଣସି ସଦସ୍ୟ ତାକୁ ଖାଇବେ ନାହିଁ। ଆପଣ ଏବଂ ଆପଣଙ୍କ ପିଲା ଯାହା ପାଇଁ ଆପଣ ଏ ମାନସିକ ରଖିଛନ୍ତି, ଆପଣ ମା ଏବଂ ସେ ପିଲା ହିଁ ଖାଇବେ। ଆଶା କରୁଛି ଏ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ଡେଲି ଲାଇଫରେ ନିଶ୍ଚିତ ପ୍ରଭାବ ପକାଇବ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କର ଡେଲି ଲାଇଫରେ ଘଟୁଥିବା ଛୋଟ ଛୋଟ ପ୍ରୋବ୍ଲେମ୍ ସହିତ, ଛୋଟ ଛୋଟ ଟିପ୍ସ ସହିତ ପୁଣି ଆସିବୁ। ବିଲକୁଲ ଭୁଲିବେନି ଆମ ପ୍ରୋଗ୍ରାମ ସନ୍ଧ୍ୟା 7ଟା 30 ମିନିଟ୍ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର।
ଭବିଷ୍ୟ ଦର୍ପଣ। ରହୁଛି, ନମସ୍କାର।